ନାଣ୍ଡୁ ଆଗରେ ଯଦି ଛିଡ଼ା ହେଇକି ଦମରେ କଥା କହିଦେବ, ମୁତି ନ ପକେଇବ, ତାହେଲେ ମୁଁ ଜାଣିବି ନା।
ନାଣ୍ଡୁ ଆଗରେ ଯଦି ଛିଡ଼ା ହେଇକି ଦମରେ କଥା କହିଦେବ, ମୁତି ନ ପକେଇବ, ତାହେଲେ ମୁଁ ଜାଣିବି ନା ଜଣେ ଚାହିଁଲେ କି।
ସେ ରିକ୍ୱେଷ୍ଟ କରିଛନ୍ତି, ଆପଣଙ୍କ କ'ଣ ମତ?
ଶୁଣନ୍ତୁ, ସେଟା ଟେକ୍ନିକାଲି କଥା ହେଲା। ବ୍ୟାନ୍ କି ଆମେ କ'ଣ ବ୍ୟାନ୍ କରିବୁ? ବ୍ୟାନ୍ କୋର୍ଟରୁ ଆଶ୍ରୟ ନେଇଛନ୍ତି କେସ୍ର। ଆମେ ବ୍ୟାନ୍ କୋର୍ଟ ଯେତେବେଳେ କେସ୍ କରିଛନ୍ତି ମାଲିକଙ୍କ ନାଁରେ, ମାଲିକଙ୍କ ବ୍ୟାନ୍ ଉଠା ହଟେଇ ପାରିବେ? ହଟେଇ ପାରିବେନି କେବେ।
ସେ 10 ଲକ୍ଷ ଫେରେଇଲେଣି ଆପଣଙ୍କୁ?
ନାଇଁ, ମୋ 10 ଲକ୍ଷ ଫେରେଇ ନାହାନ୍ତି। କିନ୍ତୁ ଯାତ୍ରା ଆପଣମାନେ ହାଇଲାଇଟ୍ କରୁଥିଲେ ନା, ମୁଁ କିନ୍ତୁ କହିଥିଲି ସେ ଯାତ୍ରା କରିବେ, ମିଛରେ କହିବେ। ବହୁତ ଦର୍ଶକ ଅନୁରୋଧ କ୍ରମେ ମୁଁ ଯାତ୍ରାକୁ ଆସିଲି, ଯାତ୍ରା କଲି, କହିଥିଲି, ସତ ହେଇଛି ନା ନାହିଁ? ପଇସା ମୋର ନ ନେଇକି ଆଉ ଜଣେ ପେଣ୍ଡାଲରେ ଯେତେବେଳେ ଚଳୁଛନ୍ତି, ଆଉ ଜଣେ ମାଲିକ ତାକୁ ଗ୍ରହଣ କରୁଛନ୍ତି ନା ନାହିଁ? ପରବର୍ତ୍ତୀ ଷ୍ଟେଜ୍ରେ ଆପଣମାନେ ବି ଶୁଣିବେ, ସେ ମାଲିକ ମୋ ଦୋଷ ଦେବେ, ଯାତ୍ରା ପାର୍ଟି ମୁଁ କରିଥିଲି, ମୋର ଏଇଆ ପ୍ରୋବ୍ଲେମ୍ ହେଲା। ଯାତ୍ରା ପାର୍ଟି କରିବା ପୂର୍ବରୁ 100 ବାର ଚିନ୍ତା କରିବା ଦରକାର। ଗୋଟେ ମାଲିକର 10 ଲକ୍ଷ ଅଛି, ଆଉ ଗୋଟେ ମାଲିକ ନେଇକି ତାକୁ ନାଚ କରୁ, ତା ମାନେ କ'ଣ? ଯେତେବେଳେ ତାଙ୍କର ପଡ଼ିବ ପାଳି, ସେତେବେଳେ ସେ ଅନୁଭବ କରିବେ ନାଣ୍ଡୁ ଧଳ କ'ଣ। ସେତେବେଳେ ମୋ ଦୋଷ ଦେଲେ ମୁଁ ଶୁଣିବାର ନାହିଁ।
ସେ ମାଲିକ କହୁଛନ୍ତି ଯେ ତାଙ୍କର କିଛି ପ୍ରୁଭ୍ ହେଇନି ଏବେ ପର୍ଯ୍ୟନ୍ତ, କି ସବୁ ସେ ପ୍ରୁଭ୍ ହେଇନି କିଛି।
କୋଉଟା?
ଏଇ ଯୋଉ ନରି ପଣ୍ଡା ଯୋଉ କେସ୍ଟି କରିଛନ୍ତି,
ମୋ ଟଙ୍କା ନେଇଛନ୍ତି ବା, ଆଉ ଜଣେ ଆଲାଉ କେମିତି କରିବ? ପୁରା 10 ଲକ୍ଷ ନେଇଛନ୍ତି, ଆଉ ଜଣେ ପାଖରେ ମୋଠୁ ଟଙ୍କା ନେଇ ତମର ଚାକିରି କରିବ?
ଫେରେଇକିରି କରିବା କଥା।
ଫେରେ କୋର୍ଟରେ ଅଛି, ଆଇନ କାନୁନରେ ଫେରିବ ନା ଆଉ କ'ଣ ହବ? ସେ ପ୍ରୋସିଜର କିଛି ଗଲାଣି କି?
ଆପଣ କ'ଣ ଆକ୍ସନ୍ ନେଉଛନ୍ତି?
ମୁଁ ଆକ୍ସନ୍ ଲୋକ ବାବା, ତମେ ଦେଖିବ ଯୋଉଠି 10,000 ଲୋକ ଥିବେ, ମୁଁ ଛିଡ଼ା ହେବା ଲୋକ ବାବା, ମୁଁ ଯିବି। କିଏ କହିଦେବ ଯେ ନାଣ୍ଡୁ ବାବୁ କେମିତି ଇଏ, ମୁଁ ବସିଛି ଭାବୁଛ କି? ମୁଁ ବସିନି।
ସେ ମାଲିକ ସଂଘ ତ ନାହାନ୍ତି, ଓମକାର ମାଲିକ।
ନାହାନ୍ତି, ସେ ତାଙ୍କ ରଖିଛନ୍ତି, ସେ ବୁଝିବେ, ସମୟ ହେଲେ ବୁଝିବେନି। ବ୍ୟସ୍ତ ହେବାର କ'ଣ ଅଛି?
ମାମୁନି ବି ସେଇଠି ଅଛନ୍ତି।
ହଁ, ଅଛନ୍ତି। ସେ ଯେତେବେଳେ ରଖିଛନ୍ତି, ସେ କେସ୍ କରିଛନ୍ତି, ଆମେ କେସ୍ କରୁଛୁ କି? ଆମେ ଅଲଗା ଲାଇନରେ କେସ୍ କରୁଛୁ। ଆମେ କେସ୍ କଲୁ, ଫାଇନାନ୍ସିଆଲ କେସ୍ କରିବୁ।
କେସ୍ କେବେ ଚାଲିବ, ବନ୍ଦ ହବ କେବେ, ଖାତା କ୍ଲୋଜ କେବେ?
ଶୁଣନ୍ତୁ, ମୋର ସଂଘର୍ଷମୟ ଜୀବନ, ମୁଁ ଲଢ଼େଇ କରିବା ଭାରି ଭଲ ପାଏ। ଆଉ ସଂଘର୍ଷ ନାହିଁ ତ ଜୀବନ ବଞ୍ଚିବାର କ'ଣ ମାନେ ଅଛି? ବିନା ସଂଘର୍ଷ ଯେଉଁମାନେ ଖାଇ ପିଇକି ଶୋଇପଡ଼ନ୍ତି, ସେମାନେ କିଛି ଠିକ୍ ନୁହଁ।
ସଂଘର୍ଷ ନିଜ ଘର ଭିତରେ କରିବେ, ନିଜ ପରିବାର ସଂଘ କହିଲେ ଗୋଟେ ପରିବାର।
ନିଜ ଘର ଦଉନ, ପରିବାର ଭିତରେ ସଂଘର୍ଷ ହେଇନି ତ।
ଆଉ ବର୍ତ୍ତମାନ ଯେ ଦେଖାଯାଉଛି ପାଢ଼ୀ ବାବୁ, ଆପଣଙ୍କ ଭାଇ ଇଏ
ମୋର କ'ଣ ସଂଘର୍ଷ ତାଙ୍କ ସାଙ୍ଗରେ? ମୁଁ ଆର୍ଟିଷ୍ଟକି ଡାକିଥିଲି ରଖିବା ପାଇଁ, ସେ ଆସିଲେନି, ସଇଲା। ମୋ ଆର୍ଟିଷ୍ଟ ସେ କାହିଁ ନେଇଥିଲେ? ମୋ ଆର୍ଟିଷ୍ଟ କାହିଁ ଯୋଗାଯୋଗ କରିଥିଲେ ଛୁଟି ଦିନ? ଭାୟା ମିଡ଼ିଆ ଦେଖି ଏମିତି ପଇସା ଅଛି। ଗୋଟେ ଲୋକ ବାଇଟ୍ ଦେଇଥିଲା, ମୁଁ ଶୁଣୁଥିଲି କାଲି, ଗୋଟେ ମାଲିକର, ସତ କଥା ଏଇଟା। ଗୋଟେ କ'ଣ ଏଇ ଖଣ୍ଡଗିରିର ଜଣେ ବାବୁ, କ'ଣ ତାଙ୍କ ନାଁ, ବିଜୟ ଜେନା ବୋଧେ, ଠିକ୍ କଥା କହୁଛନ୍ତି, ମୁଁ ତାଙ୍କୁ ଗ୍ରହଣ କରିଛି। ଗୋଟା ବଥୁକୁ କାହାରି ପଇସା ନାହିଁ, ଏଇଟା ନିରାଟ ସତ କଥା, ସେ ଭୁଲ କହୁନାହାନ୍ତି। ସିଏ ରିଜିଡ଼ ହେଇକି ଗାଳି ଦେଉଛନ୍ତି, ଏଇଟା ସତ କଥା ଯେ ଇଏ ଯେଉଁ ଡେଲି ମୋବାଇଲ ଖୋଲିଲେ ଖାଲି ଯାତ୍ରା, ଆରେ ସେଇଟା କ'ଣ? ଛୁଆ ବି ଗୋଟେ ପାଠ ପଢ଼ିବା ପାଇଁ କ'ଣ ଗୋଟେ ଖେଳିବେ, ଦେଖିଲା ସେଇଟା କିଛି କାମ ନାହିଁ।
ସାର୍, ପୀୟୁଷ କହୁଛନ୍ତି ଯେ ଯାତ୍ରା ମାଲିକମାନେ ଏକଜୁଟ ନଥିଲେ, ମୋ ପ୍ରୋବ୍ଲେମ ଯୋଗୁଁ ଯାତ୍ରା ମାଲିକମାନେ ଏକଜୁଟ ହେଲେ, ଏ କଣ ସତ?
କାହିଁ ପ୍ରୋବ୍ଲେମ୍? ସେଇଟା ଭୁଲ କଥା। ଯାତ୍ରା ମାଲିକ ଯେତେବେଳେ ଏକଜୁଟ ହେଲେ, ଆଗକୁ 10 ବର୍ଷ ହେଲାଣି ସଂଘ ଅଛି, ଆକ୍ଟିଭ ଏତେ ହେଉନଥିଲେ, ସମୟ ଦେଉନଥିଲେ। ଶୁଣନ୍ତୁ, ସବୁ ଅଲଗା ବିଭିନ୍ନ ବେପାର, ଖାଲି ଯାତ୍ରା ନାହିଁ। ସେ କାହିଁ ଏତେ ସମୟ ଦେଇକି ଏସବୁ ଇଏ କରିବେ?
ମାନେ ପୀୟୁଷଙ୍କ କେସ୍ରେ ମାଲିକମାନେ ସତର୍କ ହେଇଗଲେ ଆଉ?
ସେ ପୀୟୁଷ କେସ୍ରେ ହେଇନାହାନ୍ତି। ନରି ପଣ୍ଡା ଯେଉଁ କେସ୍ କଲେ, ପଇସା ନେଇକି ମିଥ୍ୟା ଆରୋପ ଲଗେଇଲେ, ସେଇ କେସ୍ରୁ ଆଜି ଜଣଙ୍କ ମାଲିକକୁ କଲେ, ହେଲେ ଆଉ ଜଣଙ୍କୁ କରିବେ। ଆପଣ ଜାଣିଛନ୍ତି ଚାକିରି ମୁଁ ଆପଣଙ୍କ ପାଖରେ କରିକି ଆପଣଙ୍କୁ ଧମକେଇବି? ଏ ଯେଉଁ ଯେତେଟା କେସ୍ ହେଇଛି, ମୁଁ ମାଲିକ ସାମ୍ନା କରୁଛି ଆପଣଙ୍କୁ, ଅଲଗା ମାଲିକ କମ୍ପ୍ରମାଇଜ୍ କରିଥାନ୍ତେ ହାତ ଗୋଡ଼ ଧରିକି। ଝିଅ ପିଲା ପା ଡରିଯିବା, ଝିଅ ପିଲା ଯାହା କହିବେ ସେୟା। ଆଜିକାଲି ଦେଖନ୍ତୁ, ଝିଅ ପିଲା ମିଛରେ କହିଦେବ ନାହିଁ, କୁଣ୍ଢେଇ ପକେଇଲା, ଏକ ସତ। ମୁଁ ଟଙ୍କା ଦେଇଛି, ପୁଅ ପିଲାଙ୍କୁ ଟଙ୍କା ମାଗିଲେ ସେ କହୁଛନ୍ତି ମୋତେ ଆମକୁ ବାଡ଼ଉଛି, ଝିଅ ପିଲାଙ୍କୁ ଟଙ୍କା ମାଗିଲେ ସେ କହୁଛି ଶୋଇବାକୁ ଡାକୁଛି। ତାହେଲେ ମୋ ଟଙ୍କା ଯେଉଁ କୋଟି 71 ଲକ୍ଷ ପାଇବି କେମିତି? କିଏ ଦେବ? ଯେଉଁ ଭଦ୍ର ବ୍ୟକ୍ତିମାନେ କମେଣ୍ଟ ଦେଉଛନ୍ତି ବିଭିନ୍ନ କଥା, ସେମାନେ ମୋ ଟଙ୍କା ଦେଇଦେଉନାହାନ୍ତି। ମୁଁ ହାତ ଗୋଡ଼ ଧରିକି ଆଜ୍ଞା ହାତ ଯୋଡ଼ି ଅନୁରୋଧ କରିଦେବି, ଆଜ୍ଞା ଆପଣଙ୍କ ଦ୍ୱାରା ମୁଁ ଟଙ୍କା ପାଇଲି, ମୁଁ ଧନ୍ୟବାଦ ଦେଉଛି, ଅସୁବିଧା କ'ଣ ଅଛି?
ଝିଅ ପିଲା କଣ ନିଜ ଚରିତ୍ର ଏତେ ଖରାପ କରିପାରନ୍ତି ପଇସା?
ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ସଂସ୍ଥା ଏମିତି, ଝିଅ ପିଲାକୁ ଚାହିଁଲେ ବି କିଛି କେହି କରିପାରିବେନି। କାହିଁକି ଜାଣିଛନ୍ତି? 250 ଲୋକ ଗୋଟା ଧର ରହୁଛନ୍ତି, ଗୋଟା ଝିଅକୁ କମ୍ପ୍ଲେନ୍ କଲେ ଆଉ 50 ଜଣ ବାହାରିବେ, ସବୁ କୁଣ୍ଢେଇ ପକାଉଛନ୍ତି ସବୁ ଏମିତି। ମାନେ ଇଏ
26ରୁ 31 ପର୍ଯ୍ୟନ୍ତ ଯାଉଛନ୍ତି ପୀୟୁଷ ସିଂହ ଭାଇ। ଏବେ କହୁଛନ୍ତି ଯୋଉ ବର୍ଷକର ସମୟ, ଏବେ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଖରାପ କହିଥିଲେ, ଯଦି ମାଲିକମାନେ ଚାହାନ୍ତି ତାହେଲେ ମୁଁ କୋଉ ଯାତ୍ରା ଷ୍ଟେଜକୁ।
ଶୁଣ, ସେଇଠି ସେ ଭୁଲ କରିଛନ୍ତି। ମୁଁ ନିରପେକ୍ଷ କଥା କହିବି। ଭୁଲ କରିଛି ମାନେ ସ୍ୱାସ୍ଥ୍ୟଗତ ଖରାପ ଅଛି ମାନେ ଆମେ ସ୍ୱାସ୍ଥ୍ୟଗତ ଖରାପରେ ସେ କହିଛନ୍ତି ଠିକ୍ ଅଛି, କିନ୍ତୁ ତାପରେ ଆଉ ରହିବା କଥା କହିଦେଲେ ଏଇଟା ଲୋକ ମିଛୁଆ ଭାବି ଦେଇଛନ୍ତି।
ଏବେ ଭଲ ହେଇଗଲାଣି କହୁଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା।
ଠିକ୍ ଅଛି, ଭଲ ଯଦି ହେଇଛି ସେ ସଂଘରେ ଡାକି ସଂଘରେ ଜଣେଇଥାନ୍ତେ ମୋ ଦେହ ଭଲ ହେଇଯାଇଛି, ମୋତେ କେଉଁ ପାଟିରେ ରଖାଯାଉ, ରଖିବାକୁ ମନା ନାହିଁ କାହାକୁ।
ଆମେ ସବୁ
କିନ୍ତୁ ଯଦି ରିକ୍ୱେଷ୍ଟ କରିଥାନ୍ତେ ସଂଘକୁ ମୋ ପାଇଁ ଇମର୍ଜେନ୍ସି ଗୋଟେ ଚିଠି ଦେଇଥାନ୍ତେ, ସଂଘ ବସିଥାନ୍ତା ଯେ ମୋ ଦେହ ଭଲ ହେଇଗଲା, ମୁଁ ରହିବାକୁ ଚାହୁଁଛି, ମୋତେ କେଉଁ ପାଟିରେ ମୋତେ ଇଏ କରନ୍ତୁ।
ଏପଟେ କାଳିଆ ବାବୁଙ୍କ ପାଖରେ 2 ବର୍ଷର ଏଗ୍ରିମେଣ୍ଟ ବି ରହିଛି।
ସେତେବେଳେ ଅଛି କାଳିଆ ପାଖରେ ଏଗ୍ରିମେଣ୍ଟ ହେଲା ପରେ ସବୁ କମ୍ପ୍ରମାଇଜ୍ ହେଇଗଲା ବା ସଂଘରେ, ତାପରେ ଫେର ବେପାର ହେଲାଣି।
ତାମାନେ ସବୁର ମାଷ୍ଟର ମାଇଣ୍ଡ ଦେଖିବାକୁ ଗଲେ ପାଢ଼ୀ ବାବୁ।
ଆପଣ ଜାଣୁଥିବେ, ଆପଣମାନଙ୍କ ପାଖରେ ଉତ୍ତର ପ୍ରଶ୍ନ ଅଛି, ଉତ୍ତର ଅଛି। ଆମେ ଆଉ କହିବା ଠିକ୍ ହେବ କି? ପାଢ଼ୀ ବାବୁ କାହିଁକି ଏମିତି ହେଉଛନ୍ତି? ବହୁତ ଟଙ୍କା, ତେଣୁକରି ଜଣେ କହୁଛନ୍ତି ଟଙ୍କା ମୁଁ ଆଖି ଆଗରେ ଦେଖିଛି, ଓଡ଼ିଶାର ଧନୀ ବି ହେଲାନି ଆଜି କେଉଁ ଅବସ୍ଥାରେ ଆପଣମାନେ ଜାଣନ୍ତୁ।
ପାଢ଼ୀ ବାବୁ ଏତେ କେତେ ପଇସା ବସ୍ତା ବସ୍ତା ପଇସା ଦିଅ।
ଆପଣଙ୍କୁ ଗୋଟେ ଲୋକ ନାଁ କହିବିନି, ମୁଁ ଖାଲି ପ୍ରଶ୍ନଟେ ଦେଉଛି। ଗୋଟେ ଲୋକ ଅଛନ୍ତି 500 କୋଟି ଟଙ୍କା ତାଙ୍କର ଫିକ୍ସ ଡିପୋଜିଟ୍ ଅଛି ବ୍ରହ୍ମପୁରରେ। ସେ ଆସିଲା ବେଳେ ସେ ଶୋଇଥିଲେ, ଖାଇକି ଶୋଇଲା ପରେ ଖରାବେଳେ ଶୋଇଛନ୍ତି, ଏକ୍ସପାୟାର୍ଡ କରିଦେଇଛନ୍ତି। ତାଙ୍କୁ ଆପଣ ଚିହ୍ନିଛନ୍ତି? ଚିହ୍ନିନାହାନ୍ତି। ବ୍ରହ୍ମପୁର ଲୋକଙ୍କୁ ପଚାରିବେ ସେ କହିବେ। ସିଏ କେବେ କହିନି କେତେ ଟଙ୍କା। ଇଏ ପା କ'ଣ ହେଉଛି ଜାଣିଛନ୍ତି? ଯଦି 5 କୋଟି ରହୁଛି, ଇଏ କଥା ହେଉଛନ୍ତି 500 କୋଟିର ଟଙ୍କା। କ'ଣ ଟଙ୍କା ଯଦି ସବୁ ତାହେଲେ ଯାତ୍ରା ସବୁ କିଣି ନିଅନ୍ତୁ, ଆମେ ଦେଇଦେବୁ ସବୁ, ବୁଝିଲେ କି? ଯଦି ଟଙ୍କା ଅଛି ଆମ ପାର୍ଟି ସବୁ କିଣି ନିଅନ୍ତୁ, ଆମେ ସବୁ ଦେଇଦେବୁ, ଅସୁବିଧା ଅଛି କି? ତା ନିଜେ ଜଣେ ଆମେ ଜାଣିବୁ ଜଣେ ତାର କଲା, ଆମେ ବି ଚାହୁଁଛୁ ନେଇଯାଆନ୍ତି କି, ଯେତିକି ଲସ୍ ସହୁଛୁ ଖାଲି ଗୋଟେ ପ୍ରେଷ୍ଟିଜ୍ ପାଇଁ ରଖୁଛୁ ଯାତ୍ରା ପାର୍ଟି, କିଛି ତାର ନାହିଁ।
ଯେ ସମସ୍ତଙ୍କୁ ସେଇ ସମାନ ପ୍ରଶ୍ନ ମୁଁ ପଚାରେ ଯେ ଯାତ୍ରା ବିବାଦ ଆରମ୍ଭ କୋଉଠି ହେଲା, ଆପଣ କଣ ଭାବୁଛନ୍ତି କିଏ ଆରମ୍ଭ କଲା?
ଯାତ୍ରା ବି ତ ଫାଷ୍ଟ ହେଲା ପୀୟୁଷ, ସେକେଣ୍ଡ ତାପରେ ପୀୟୁଷ ଦବିଗଲା ନରି ପଣ୍ଡା,
କିନ୍ତୁ ମାଲିକମାନଙ୍କ ଭିତରେ ଅଭିଯୋଗ କିଏ ପ୍ରଥମେ କରିଥିଲା? ପାଢ଼ୀ ବାବୁଙ୍କଠୁ ଷ୍ଟାର୍ଟ ହେଇଥିଲା ବୋଲି ସମସ୍ତେ।
ପାଢ଼ୀ ବାବୁ ଷ୍ଟାର୍ଟ କରିଥିଲା ସେଇଠୁ।
ନାଣ୍ଡୁବାବୁକୁ ଆରମ୍ଭ ନାଣ୍ଡୁବାବୁଙ୍କୁ ନେଇକି ଟାଣା ଟୁଣା
ନାଣ୍ଡୁ ଗୋଟା ଆପଣ ବୁଝିପାରିଲେନି ନା? ନାଣ୍ଡୁ କ'ଣ ଆଜି ନୁହଁ, ତମେ ତ ମିଶିନ ମୋ ସାଙ୍ଗରେ, ମାଣିକ ବାବୁ ଜାଣିଛନ୍ତି ମୁଁ କ'ଣ।
ଆମେ
ଆଁ ନା ସେ ଜାଣିଛନ୍ତି ମୋ ବିଷୟରେ, ତେଣୁ ସେଇଗୁଡ଼ା କିଛି କଥା ନାହିଁ,
ଆମେ ଟିକେ ଜାଣିବାକୁ ଚେଷ୍ଟା କରୁଛୁ।
ଧୀରେ ଧୀରେ ଜାଣିବେ।
ଯିଏ ଆପଣ ତ ରହିଲେ ଏତେ ବର୍ଷ, ସିଏ କଣ ଜାଣିପାରିଲେନି?
କିଏ
ସେମାନେ କାମ କରୁଥିଲେ ଆପଣ ବାହାରେ
ମୋ ପାଖରେ ଯେ କାମ କରିଛନ୍ତି ବୋଧେ 1500 ଖଣ୍ଡ ଲୋକ କାମ କରି ଯାଇଛନ୍ତି, ଏବେ ବି ବହୁତ ଲୋକ କାମ କରୁଛନ୍ତି। ଫେର ତିନିଟାଙ୍କ ପାଟିରେ 800 900 ହେବ। ସେ ମୋର ଭାଇଟି ଯାହାକୁ ମୁଁ ଦେଇଛି ପୃଥ୍ୱୀରାଜ ବି, ସେ ରିଲେସନ୍ କି ପାର୍ଟି ଆମରି, କିଛି ଟେନସନ୍ ହେବା ଦରକାର ନାହିଁ।
ସାର୍, କ'ଣ ପଇସା ପ୍ରୋବ୍ଲେମ୍ ଯୋଗୁଁ ଏଟା ବିକିଦେଲେ ନା କ'ଣ? କାହିଁ ବିକିଲେ ପୃଥ୍ୱୀରାଜକୁ?
କେଉଁଟା ତିନିଟା ପାର୍ଟି ସହୁନି ଆକ୍ଚୁଆଲି।
ତାଙ୍କ 4 ନହେଲେ 6 ନହେଲେ 8।
ମୁଁ 5ଟା କରିବା ପାଇଁ କରିଛି, ମୋ ଆଖଡ଼ା ଘରେ 5ଟା ପେଣ୍ଡାଲ ଗେଟ୍ ସବୁ କରିସାରିଛି, ରଖିଛି।
ପୁଣି ଆରମ୍ଭ ହବ, 2ଟା ଅଛି।
ନାଇଁ, ଏଇ ଯେଉଁ ଏତେ ତଳସ୍ତରକୁ ଗଲାଣି ଯାତ୍ରା ଇଣ୍ଡଷ୍ଟ୍ରି, ଇଣ୍ଟରେଷ୍ଟ ନାହିଁ।
ଆଉ ମନେ ନାହିଁ ଯାତ୍ରା ପାଲା ଚାଲିଛି।
ଏଇଟା କିଛି ନାହିଁ। ସମ୍ମାନ ଯେଉଁଠି ଗୋଟା ଯାଇଥାଇ ଲୋକ ଗୋଟେ ମାଲିକକୁ ଗାଳି ଦେଉଛି,
ସେ ଜାଣିନାହାନ୍ତି ଆପଣ କହୁଛନ୍ତି ନାଣ୍ଡୁ କିଏ, ନାଣ୍ଡୁ ନାଣ୍ଡୁ କଣ କହୁଛନ୍ତି ଜାଣିନାହାନ୍ତି।
ଯିଏ କହିବ, ମୁଁ କହିଲି ତ, ମୁଁ ଆଜି କହିଥିଲି ନାଣ୍ଡୁ ଆଗରେ ଯଦି ଛିଡ଼ା ହେଇକି ଦମରେ କଥା କହିଦେବ, ମୂର୍ତ୍ତି ନ ପକେଇବ, ତାହେଲେ ମୁଁ ଜାଣିବ ନା। ତ ଆପଣ ମୋ ଅଫିସ୍ ଯାଇଛନ୍ତି, ମୋ କଥାବାର୍ତ୍ତା କ'ଣ ଜାଣିଛନ୍ତି? ଯିଏ କହୁନି ଏ ମିଡ଼ିଆରେ କହୁଥିବ, ମୋ ସାମ୍ନାରେ ଛିଡ଼ା ହେଇପାରିବନି।
ଆଜ୍ଞା, ଆମେ 4 5ଟି ଆଖଡ଼ା ବୁଲି ସାରିଲୁଣି।
ହଁ
ସେମାନେ ଯେତେବେଳେ ପଚରା ହଉଛି ସେମାନେ ବଢ଼ିଆ ଲୋକ, ସମସ୍ତେ ହଁ କହୁଛନ୍ତି। ପଛରେ କାହିଁ ଲୋକ ଗୁଡ଼ା ଖାଲି ଆଲୋଚନା କରୁଛନ୍ତି।
ଶୁଣନ୍ତୁ, ଲୋକ ଆଲୋଚନା କଲେ ମାଇଲେ ଆପଣମାନେ ମୋର ଆଲୋଚନା ନ କରିଥିଲେ ଆପଣମାନେ ଆସିଥାନ୍ତେ ଏଠିକି? ଲୋକ ବା ଜାଣିବାକୁ ଚାହୁଁଛନ୍ତି ବୋଲି ଆପଣ ଆସୁଛନ୍ତି।
ତାହେଲେ ବର୍ତ୍ତମାନ ଏପିସୋଡ ଚାଲିଲା ପରେ ନାଣ୍ଡୁ ଷ୍ଟାର୍ଟ।
ନା କ'ଣ ଷ୍ଟାର୍ଟ ସରିଲା ତ ଗୋଟାଏ ଦିନ ଷ୍ଟାର୍ଟ, ଏଇଠୁ ଆରମ୍ଭ ଏଇଠୁ ଶେଷ ଭଳିଆ।
ଆଜ୍ଞା, ଯେତେବେଳେ ଆମକୁ ଲାଗୁଛି ଶେଷ ହେଇଗଲା, ପୁଣି ଆରମ୍ଭ ହେଇଯାଉଛି।
ଶୁଣନ୍ତୁ, ଯିଏ ମିଡ଼ିଆରେ ରହିବା ଲୋକ ସେ ରହିଚାଲିବ,
ଖଣ୍ଡଗିରି ଯାତ୍ରା ଚାଲିବ
ଖଣ୍ଡ ତ ଚାଲିବ। ଶୁଣନ୍ତୁ, ଆପଣମାନେ କହିଲେ ମୁଁ ଯଦି ନ ରହିବି ଆପଣମାନେ ସଂସ୍ଥା ରହିବ?
ହଁ।
ନା ଯାତ୍ରା ବନ୍ଦ ହେଇଯିବ ନା? ଯାତ୍ରା ନ୍ୟୁଜ୍ ବନ୍ଦ ହେଇଯିବ।
ବଢ଼ିବ ନା ଆଉ
ବଢିବ, ବନ୍ଦ ନାହିଁ ହବ, ରହିବ ରହିବ।
ନା ବନ୍ଦ ରହିବ? କିନ୍ତୁ ଯୋଉ ଶୁଣନ୍ତୁ, ଆପଣ ଡେଲି ଆମ ଲୋକଙ୍କୁ ଡାଲୁଛନ୍ତି, ଆପଣମାନଙ୍କୁ ସତ କଥା କହିଲେ ଏ ଯାତ୍ରା ପାଇଁ।
ଯାତ୍ରା ନ୍ୟୁଜଟା ବନ୍ଦ ହେଇଯିବ। ଯାତ୍ରା ନ୍ୟୁଜଟା ବନ୍ଦ ହେଇଯିବ। ଯାତ୍ରା ନ୍ୟୁଜଟା ବନ୍ଦ ହେଇଯିବ, ଆପଣ ଚୁପ୍ ହେଇଗଲେ।
ସାର୍, ଆପଣଙ୍କ ନ୍ୟୁଜ ବନ୍ଦ ହେଇଗଲା, ପାଢ଼ୀ ବାବୁଙ୍କ ନ୍ୟୁଜ ବାହାରିଲା, ଏମିତି ଚାଲିବ।
ହଁ, ସେ ମୁଁ ଚୁପ୍ ହେଲେ ଯାତ୍ରା ବନ୍ଦ ହେଇଯିବ। ସେଇ ଯାତ୍ରା ନାହିଁ,
ଯାହା ଚାଲୁ ଯାତ୍ରା ତ ଆଉ।
ଯାତ୍ରା କରିବେ ନାହିଁ। କିନ୍ତୁ ଯାତ୍ରା ବର୍ତ୍ତମାନ ଓଡ଼ିଶାର ନ୍ୟୁଜ୍ କିଛି ଅଛି କି?
ନା, ବର୍ତ୍ତମାନ ଯାତ୍ରା ସମସ୍ତେ ଯାହା ଖୋଲୁ ଯାତ୍ରା ସବୁ ପାଲା ହେଇଗଲାଣି।
ସତ କଥା। ପାଲା ମାନେ ଆହୁରି ପାଲା ନୁହଁ, ଆହୁରି ତଳକୁ ଖସିଗଲାଣି।
ପାଲା ଦାସକାଠିଆ ହେଇଯିବ।
ଦାସକାଠିଆ ତ ତାର ଅଛି।
ନାଇଁ, ଖଣ୍ଡଗିରି ଯାତ୍ରା ଯୋଉ ଆରମ୍ଭ ହେବାକୁ ଯାଉଛି ନା, ବର୍ଷ ଆଉ ଅଳ୍ପ ଦିନ ରହିଲା, ସେତେବେଳେ ଚାଲିବ ନା ମଝିରେ ବ୍ରେକ୍ ହବ?
ମଣିଷ ଯଦି ଯେତେବେଳେ ସଚେତନ ହେଇଯିବେ, କିଛି କଥା କହିବା ପୂର୍ବରୁ ଦେଖୁନାହାନ୍ତି ଆ ଦେହରେ କ'ଣ କଥାଟା ଯୋଉଟା ଭାଇରାଲ ହେଲା ଯେ ନାଣ୍ଡୁବାବୁ ଷଡ଼ଯନ୍ତ୍ର କରିଛନ୍ତି ସିଂହବାହିନୀ ଭାଙ୍ଗିଦେବା ପାଇଁ। ଚାଲ ମୋ ପାର୍ଟି ଭାଙ୍ଗିଦେବ ଦେଖିବା
ଭାଙ୍ଗିଦେଲେ କଣ ବାଉଁଶ?
କ'ଣ ଭାବିଛନ୍ତି ଜିନିଷ। ଆଉ ଲୋକ ବି କିଛି ଲୋକ ମୂର୍ଖ ଲୋକ, ତାଙ୍କର କିଛି କାମ ନାହିଁ, ସେ କହୁଛନ୍ତି ଏ ନାଣ୍ଡୁବାବୁ ଭାଙ୍ଗିଦେବ ସିଂହବାହିନୀ, କାହିଁ ତମେ ଅଟକେଇ ଦଉନା? ସେ ନାଣ୍ଡୁବାବୁ ଭାଙ୍ଗି ଦେଉଛି, ତମେ ଅଟକେଇ ଦିଅ।
8 ମାସ ତାଙ୍କ ଯାତ୍ରା ପାର୍ଟି ଭିତରୁ ପଶି ପାରୁନଥିଲେ କୁହନ୍ତୁ।
ହଁ,
8 ମାସ ପର୍ଯ୍ୟନ୍ତ ତାଙ୍କ ଯାତ୍ରା ପାର୍ଟି ପାଢ଼ିଆ
ପାଢ଼ୀ ବାବୁ ପଶି ପାରୁନଥିଲେ ତାଙ୍କ ପାର୍ଟି ଭିତରକୁ,
ନିଜେ ନିଜେ
ପଶି ପାରୁନଥିଲେ ତାଙ୍କ
ପଶି ପାରୁନଥିଲେ।
ବାଡ଼ିବାକୁ ଯାଇପାରୁନଥିଲେ।
ପାର୍ଟିକୁ, ତାଙ୍କ ପାର୍ଟିକୁ।
ଶୁଣନ୍ତୁ, ପ୍ରଥମ ଶିବାନୀ ଗଣନାଟ୍ୟକୁ ଭାଙ୍ଗିଲା କିଏ ମୋତେ କହିଲେ ଆଗେ? କିଏ ଭାଙ୍ଗିଲା? ଶିବାନୀ ନାଟକ ଅଲ୍ ଷ୍ଟାଫ୍ ନେଇଗଲେ। ଶିବାନୀ ନାଟକ ମାଲିକ ଦିନେ କହିଛନ୍ତି ଯେ ମୋ ପାର୍ଟି ବାଡ଼ିଆ ଭାଙ୍ଗିଦେବେ, କହିଛନ୍ତି? ସେ ଭଲ ଲୋକ, ଆପଣମାନେ ଜାଣିଛନ୍ତି। ତାପରେ କାଳିଆ ବାବୁର ପ୍ରଥମ ହାତ କିଏ ମାଇଲେ? ପାଢ଼ୀ ବାବୁ।
ବାଡ଼ିଆ ହାତରେ ଟିକେ ରହୁଛି ନା।
ହାତ ମାରି ସମ୍ଭାଳି ପାରିଲେ ହବ ନା ଆଉ। ଏସବୁ ମାନେ କେତେ ଭୋଲ୍ଟେଜ ତାର ଜାଣିଛ ତ?
ମୁଁ ନାଣ୍ଡୁ ହାତ ମାରିଥିଲି,
ଯୋଉଠି ମୋର ଯିଏ ହାତ ମାରିବ,
ଯଦି ଆପଣଙ୍କ ହାତ ମାରନ୍ତି ଆପଣ କଣ କରିବେ?
ମୋର ଟେକା ମାରିଲେ ମୁଁ ପଥର ଦେବି, ମୁଁ ମାରିସାରିବି, ମରିବିନି।
ମାରି ସାରିଲେ ହାତ, ଆପଣ ମାରି ହାତ
ମୋର ହାତ ମାରିଲେ ମୁଁ ହାତ ମାରେ।
ନାଇଁ, ସମସ୍ତଙ୍କର ହାତ ମାରିଛନ୍ତି ଆପଣଙ୍କ।
ଶୁଣ, ମୁଁ ଗୋଟେ କଥା ଶୁଣିଛି ପାଢ଼ୀ ବାବୁଙ୍କର, କୁହନ୍ତି ମିଡ଼ିଆ ଆଗରେ ନଙ୍ଗଳା କରିଦେବି। ମୁଁ ନଙ୍ଗଳା ହବା ଲୋକ, ନଙ୍ଗଳା ହେଇକି ସବୁବେଳେ ଅଛି, ତୁ କ'ଣ ନଙ୍ଗଳା କରିଦେବି? ତ ଯିଏ ଡରୁଥିବ ଡରୁଥିବ ନା, ମୁଁ ମିଡ଼ିଆ ଫିଡ଼ିଆ ଡରେ ନା କିଛି କିଛି। ମୋତେ ଆହୁରି ଭାରି ଭଲ ଲାଗେ। ଯାହା ହଉ ରାତି ପାଇଲେ ମୋ କଥା ମୋତେ ବହୁତ ଲୋକ ପଚାରନ୍ତି, ପଚାରନ୍ତୁ ଭାଇ ଥିଲ ବା ମୁଁ ଯାଉଛି ଯୋଉଠି ଡେଲି କେତେ ସେଲ୍ଫି ନେଉଛନ୍ତି ପଚାରିଲେ।
ମାନେ ଆପଣ ଗୋଟେ ସେଲିବ୍ରିଟି।
ଭାବି ଦେଇଛନ୍ତି ଲୋକ, ତମେ କରିଦେଇଛ, ତମେମାନେ କରିଦେଇଛ ସେଲିବ୍ରିଟି ବୋଲି।
ଗାଁ ଗହଳି ଲୋକ ଆଜ୍ଞା ତୁଳସୀ ଗଣନାଟ୍ୟ ଜାଣିଥିବେ, ତୁଳସୀ ଗଣନାଟ୍ୟ ଏବେ ନାଣ୍ଡୁ ଜାଣିଗଲେ।
ନାଣ୍ଡୁ ଜାଣିଲେ ପାନ ଦୋକାନ ଯୋଉଠି ଗାଡ଼ି ରଖୁଛି ସେଠି ସେଲ୍ଫି ଆପଣମାନେ କରିଛନ୍ତି।
କିଛି ଲୋକ ଆମକୁ ଦେଖା ଦଉଛନ୍ତି, ପର୍ସନାଲି ପଚାରୁଛନ୍ତି, ନାଣ୍ଡୁ ଆପଣ ସତରେ ସବୁ କରୁଛନ୍ତି
ସେଗୁଡ଼ା ମୁଁ ନୁହଁ, ମୁଁ ନିର୍ମାୟ ଲୋକ, ମୁଁ ହାର୍ଟ ଖୋଲା ଲୋକଟେ, କିନ୍ତୁ ମୁହଁଟା ମୋର ଭାରି କ୍ଲିଅର। ଆଉ ମୁହଁରେ ଯାହା କହିବି, କୋଉଠି ଏତେ ଗୁଡ଼ିଏ କଳାକାର ମୋ ପାଖରେ କେମିତି ଅଛନ୍ତି? ଏଥର ଯେଉଁ କଳାକାର ଅଛନ୍ତି ଦେଖିଛନ୍ତି ନା ନାହିଁ? ମୋ ଆଖଡ଼ାରୁ ଆପଣମାନଙ୍କୁ ସବୁ ନିମନ୍ତ୍ରଣ ରହିଲା। ଯେଉଁମାନେ ଫାଇନାଲ୍ ସାରିଲ ମାଣିକ ତମେ ଦେଖିଛ, ନେଇକି ପହଞ୍ଚିବ ଏମାନଙ୍କୁ ଦେଖିବ, ତାଙ୍କୁ ପଚାରିବ ମୋ ଆଚାର ବ୍ୟବହାର କ'ଣ। ଟଙ୍କା ମାଗିଲେ କହୁଛ ଶୋଇବାକୁ କହୁଛି, କ'ଣ ମୋର ଏମିତିଆ ଇଏ ମୁଁ ଶୋଇପଡ଼ୁଛି ଖାଲି ସବୁ।
କାହିଁକି ଆପଣ ଶୋଉଛନ୍ତି?
କାହାକୁ ଶୁଣ,
କହୁଛନ୍ତି ମିଛରେ ମିଛରେ କହୁଛନ୍ତି।
ସେ ଆଗେ ଜାଣିଲେଣି ମୋ ଶୋଇବା ଲୋକଟା କେଉଁ ଭଳିଆ ହେଇଥିବ ଦରକାର।
ଦି ତିନି ଜଣ କହୁଛନ୍ତି ଶୋଇବା କଥା, ଆଉ ତ କହୁନାହାନ୍ତି।
ମୋ ସାମ୍ନାକୁ କଳାକାର ଆସନ୍ତିନି। ବା କହିଲି ତମ ଆଗରେ ଜଣେ ସାମ୍ବାଦିକ ଭାଇ ଅଛନ୍ତି, ତାଙ୍କୁ ପଚାରି ମୋ ସାମ୍ନାକୁ ଝିଅମାନେ ଆସନ୍ତିନି, ପୁଅମାନେ ବି ଆସନ୍ତିନି। ମୁଁ 10 ମିନିଟ୍ ପାଇଁ ଓହ୍ଲାଏ, ସିଧା ପଳେଇ ଆସେ ଭୁବନେଶ୍ୱର।
ସମ୍ମାନ ଦିଅନ୍ତି ନା ଡରିକି ଆସନ୍ତି?
ସମ୍ମାନ ଦିଅନ୍ତି, ଡରନ୍ତି ବି।
ଦିଟା
ହଁ, ମୁଁ କଥା କହେ କ'ଣ କି ଟାଣ କଥାଟା।
ଟାଣ କଥା, ଷଣ୍ଢ ଖରାପ।
ହଁ, କିନ୍ତୁ କାହାରି ପଇସା ମୁଁ ଛୁଟି କଲି, କିଛି ଲୋକ କହିଥିଲେ ପାର୍ଟି ଭାଙ୍ଗିଯିବ, ବୁଝିଲେ କି? କିଛି ଲୋକ ପାର୍ଟି ଭାଙ୍ଗିଯିବ, ପାର୍ଟି ଏକ ନମ୍ବର କଲି ନା ନାହିଁ?
ସାର୍, ଶେଷ ପ୍ରଶ୍ନ, କଣ ନାଟକ ରହୁଛି ଏ ବର୍ଷ ଆପଣଙ୍କର ନୂଆ ନାଟକ?
ଚାରୋଟି ନାଟକ କଣ
ସେଇଟା ମୁଁ ବେଶ ଟିକେ ଦେଇପାରୁନି।
ପୁରୁଣା ସଂସ୍ଥା ସାର୍, ସବୁ ନାଟକ ଶୈଳୀ ଦେଇଥାନ୍ତା ଆମର।
ହଁ, ନାଟକ ଖୋଲିଦେଲେ ଆପଣମାନେ ଆଉ ମୋ ମୋବାଇଲ ଦେଖିବେନି କି ମୋ ଯେଉଁ ଚ୍ୟାନେଲ୍ ଖୋଲିଛି, ମୋର ବି 2 ପଇସା ପାଉଛୁ
ଆଜ୍ଞା।
ଆପଣ ଚ୍ୟାନେଲ କରୁଛନ୍ତି?
ଆମେ, ପାଇବୁ କେମିତି? ଆପଣଙ୍କ ଦ୍ୱାରା ଆପଣ ତ ନେଇଯିବେ, ମୁଁ କ'ଣ କରିବି?
ସବୁ ବର୍ଷ ଅପେକ୍ଷା 2024-25ରେ 20% ଲୋକ କମିଛନ୍ତି ଯାତ୍ରା ଦେଖିବା।
ହଁ,
ନା ପୂର୍ବରୁ 50% ଲୋକ, ଓଡ଼ିଶା ଲୋକ ଯାତ୍ରା ଭଲ ପାଉଥିଲେ। ବର୍ତ୍ତମାନ ଗୋଟେ ରିସର୍ଚ୍ଚ ଜଣା ପଡ଼ିଛି ଯେ 20% ମାଇନସ୍, ମାନେ 30% ଲୋକ ଯାତ୍ରା ଦେଖିଛନ୍ତି 24-25ରେ। ଏମିତି କାହିଁକି ହେଲା?
20%, 30% ଲୋକ ଦେଖିଛ ନା? ବୁଝିପାରିଲି
100 ଭାଗରୁ 30% ଲୋକ, ମାନେ 20% କମି ଯାଇଛନ୍ତି, ଯାତ୍ରା ଦେଖୁନାହାନ୍ତି ଆଉ।
କମିଯାଇଛି ଲୋକ କମ।
ନାଇଁ। 2 ମାସ କାଳ 50% ଲୋକ କମିଯାଇଛନ୍ତି, 20% ନୁହଁ। ଆପଣ ରିସର୍ଚ୍ଚ କରିଛନ୍ତି, ମୁଁ ଜଣେ ମାଲିକ ହିସାବରେ ଜାଣିଛି। ଯେତେ ପାର୍ଟି, ଯେତେ ବଡ଼ ବଡ଼ ପାର୍ଟି ରହିଲା, ସବୁ କମେଇଛନ୍ତି। 2ଟା 3ଟା ପାର୍ଟି ବେପାର କଲା, ସୂର୍ଯ୍ୟମନ୍ଦିର କିଛି କଲା, ତୁଳସୀ କରିଛି, ଶିବାନୀ କରିଛି, ଯା ଇଏ ମୋର ବି ଆଉ 2ଟା ପାର୍ଟି ଥିଲା।
ଯାତ୍ରାକୁ ଭଲ ପାଉଥିବା
ହଟିଗଲେ। ଏଇ ଯେଉଁ ଡେଲି ରାତି ପାଇଲେ ଦାନ୍ତ ଘଷିବା ପୂର୍ବରୁ ଦେଖୁଛନ୍ତି ମାନେ ଯାତ୍ରା କଥା। ପିଲା ଗୋଟେ ପାଠ ପଢ଼ିବାକୁ ଚାହୁଁଛି, ଦୁଇଟା ଜିନିଷ ଛୁଆମାନଙ୍କୁ ବି ନଷ୍ଟ କରିଦେଲା, କିଛି କାରଣ ନାହିଁ ଯାତ୍ରା।
ଚିହ୍ନି ଯାଉଛନ୍ତି ଲୋକ ସାର୍, ଚିହ୍ନି ଯାଉଛନ୍ତି ଚିହ୍ନି।
ଶୁଣ, ଆମର ଆଉ ବୟସ ଅଛି, ଚିହ୍ନିଲେ କ'ଣ ହବ? ପିଲା ବଡ଼ ବଡ଼ ହେଲେଣି, ବିଭିନ୍ନ କଥା ରହିଛି, ସେଇଟାଙ୍କ କଥା।
ଏଥର କଣ ପାଢ଼ୀ ବାବୁ ବେପାର କରିବେ? ଏଥର କଣ ପାଢ଼ୀ ବାବୁ ମାନେ ଅଧିକ ଇନକମ୍ କରିବେ?
ଏ ଭାଗ୍ୟରେ ଯଦି ବେପାର ନଥିବ କେହି କରିପାରିବେନି। ମୋର ଏ ବର୍ଷ ଲସ୍ ହେବାର ଅଛି, ଭାଗ୍ୟ ସାଥ ଦଉନି, ହବ ନାହିଁ।
ଯାହା ରାଶି ଭଲ ଥିବ ସେ କରିବ।
ଈଶ୍ୱରଙ୍କ ଇଚ୍ଛା। ବେପାର ବାଣିଜ୍ୟ ଭିତରେ କେହି କହିପାରିବେନି।
ନାଟକ ଭଲ ଥିଲେ ବେପାର ହବ,
ନାଟକ ଭଲ ତ ବେପାର ହବ,
ଅଶ୍ଳୀଳତା ଏଣ୍ଟ୍ରି ହବନି।
ଅଶ୍ଳୀଳତା ମୋର ଏଣ୍ଟ୍ରି ନାହିଁ ଆଦ୍ୟରୁ।